Hi everyone, welcome my YouTube channel Biplab Notes. ଆଜିର ଭିଡ଼ିଓରେ ନିଉ ଟ୍ରିକ୍ ମାଧ୍ୟମରେ ଛୋଟ ଛୋଟ ଶିଶୁମାନଙ୍କୁ ସହଜ ଓ ସରଳ ଭାବରେ ଅ ଠାରୁ ଔ ପର୍ଯ୍ୟନ୍ତ ଶିଖାଇବି। ଆସନ୍ତୁ ଶିଖିନେବା। ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା କିଛି ଜିନିଷକୁ ଦେଖି ନିଅନ୍ତୁ। କିଛି ଚୁଡ଼ି ନେଇଛି, ଗୋଟିଏ ଚୁଡ଼ିକୁ ମଝିରୁ କାଟି ଦିଆଯାଇଛି ଏବଂ ଆଉ ଗୋଟିଏ ଛୋଟ ଦାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ମୁଁ ଗୋଟିଏ ଜହ୍ନ ତିଆରି କରିଛି ଛୋଟ ଛୋଟ ପିଲାମାନଙ୍କୁ ଦେଖେଇବା। ଜହ୍ନଟି ବର୍ଣ୍ଣମାଳାରେ ଆମକୁ ବହୁତ ସହଯୋଗ କରିବ। ଆମେ ଏବେ ନେକ୍ସଟ ଦେଖିନେବା ବତା ବା ଆଙ୍କୁଳା କୁହନ୍ତି। ଆମ ପ୍ରତିଦିନ ଦୈନନ୍ଦିନ ଜୀବନରେ ଗଛରୁ ପିଜୁଳି, ଆମ୍ବ ଆମେ ପାରିକି ଖାଇଥାଉ ଏବଂ ଗୋଟିଏ ଦେଖି ନେଇଯିବା ଏବଂ ଆକୁ କୁହାଯାଏ ରେଞ୍ଚି ବୋଲି। ତା ସହିତ ଆମେ ଆଉ କିଛି ଗୋଟିଏ ଦେଖିବା, ବଙ୍କୁଲି ବାଡ଼ି ବା ଆଶା ବାଡ଼ି କୁହାଯାଏ। ଆମ ଜେଜେବାପା ଆଉ ଜେଜେମା ମାନେ ସମସ୍ତେ ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ଏବଂ ଦୁଇଟି ଷ୍ଟିକ୍ ବା ବାଡ଼ି ନେବା, ଛୋଟ ଛୋଟ ବାଡ଼ି, ଏବଂ ଆଉ କିଛି ଛୋଟ ଛୋଟ 5ଟି ଷ୍ଟିକ୍ ନେଇଯିବା। ଆମକୁ ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣମାଳାରେ ଏସବୁ ଜିନିଷ ଗୁଡ଼ିକ ବ୍ୟବହାର କରିବା। ପ୍ରଥମେ ଆସନ୍ତୁ ଦେଖିନେବା। ଦୁଇଟି ସମାନ ହୋଇଥିବା ଚୁଡ଼ିକୁ ଆମେ ପ୍ରଥମେ ସଂଯୋଗ ବା ଯୋଡ଼ିଦେବା ଏମିତି, ଏବଂ ତାପରେ ଦାକୁ ଆଣିବା। ଡାହାଣ ପଟ ଚୁଡ଼ିରେ ଦାର ବେଣ୍ଟ ସହିତ ସମାନ କରିକି ରଖିବା। ତାପରେ ଗୋଟିଏ ଷ୍ଟିକ୍ ବା ବାଡ଼ି ଆଣିବା, ଆଣିକି ତାକୁ ଆମେ ସଂଯୋଗ କରିବା ବା ତା ବେଣ୍ଟ ଘଷି ଧରିକି ଦେଖନ୍ତୁ ଲଗେଇ ରଖିବା। ଏବେ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି ଗୋଟିଏ ଅ ହେଇଯାଇଛି। ଏବେ ଆସନ୍ତୁ ଆମେ ପେନସିଲ୍ କିମ୍ବା ଚକ୍ ମାଧ୍ୟମରେ ଏହାର ଉପର ଭାଗରେ କିମ୍ବା ଭିତର ଭାଗରେ ପକାଇବା, ଦେଖିବା ଅ ଆସୁଛି କି ନାହିଁ ବା ଦେଖା ହେଉଛି କି ନାହିଁ। କଟା ଚୁଡ଼ିର ଦୁଇ ପାର୍ଶ୍ୱକୁ ଦୁଇଟି ଆଙ୍ଗୁଠି ମାଧ୍ୟମରେ ଦବେଇକି ରଖିବା ଏବଂ ତା ସାଇଡ଼ରେ ଆମେ ଏହାକୁ ଗାର ପକାଇ ନେଇଯିବା। ଭଲସେ ଆପଣମାନେ ଦେଖି ନେଉଥିବେ କେମିତି ଗାର ପକାଯାଉଛି। ଏବେ ଆମେ କ'ଣ କରିବା ନା ଦାକୁ ନେଇ ସେ ଚୁଡ଼ିର କର୍ଣ୍ଣର ପାଖରେ ଲଗେଇବା। ଲଗେଇ ସାରିଲା ପରେ ଚୁଡ଼ିକୁ ଆମେ ଟିକେ ସାଇଡ଼୍ କରି ନେଇଯିବା, ଗାର ପକାଇବାରେ ଅସୁବିଧା ହେଉଛି, ତେଣୁକରି ଆମେ ଏବେ ଦାକୁ ଭଲସେ ରଖିବା। ଦୁଇ ଆଙ୍ଗୁଳି ମାଧ୍ୟମରେ ତାକୁ ଭଲ ଭାବରେ ଚାପୁଡ଼ି ଧରିବା ଏବଂ ଗାରକୁ ଧୀରେ ଧୀରେ ଆମେ ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ। ଏବେ କ'ଣ କରିବା ନା ବାଡ଼ି ଟିକେ ଆଣିକି ରଖିବା ବା ଷ୍ଟିକ୍ ଟିକେ, ଏବଂ ଷ୍ଟିକ୍ର ବାଁ ପଟେ ବା ଡାହାଣ ପଟେ ଆପଣମାନେ ଯେଉଁ ପଟେ ଚାହିଁବେ ଆରାମସେ ଗାର ପକାଇ ପାରିବେ। ଗାର ପକାଇ ସାରିଲା ପରେ ଆମେ ଦେଖିନେବା କେମିତି ଦେଖାଯାଉଛି, ଅ ଭଳିଆ ହେଇଛି କି ନାହିଁ। ଆପଣମାନେ ଦେଖୁଥାନ୍ତୁ ଯେ କେମିତି ସହଜରେ ଅଟି ହେଇଯାଇଛି। ଏବେ ଆସନ୍ତୁ ଆମେ ଆ ତିଆରି କରିବା। ସେଇଭଳି ଦୁଇଟି କଟା ହୋଇଥିବା ଚୁଡ଼ିକୁ ବା ସମାନ ଭାବରେ ଭାଗ କରିଥିବା ଚୁଡ଼ିକୁ ଆମେ ରଖିବା ଏବଂ ଚକ୍ ମାଧ୍ୟମରେ ଗାର ପକାଇ ନେଇଯିବା। ଗାର ପକାଇ ସାରିବା ପରେ ସେଭଳି ଆମେ ଦାକୁ ଆଣିବା, ଦାର ବେଣ୍ଟ ପାଖରେ ସେ କର୍ଣ୍ଣରରେ ତାକୁ ସଂଯୋଗ କରିବା ଏବଂ ତାହାର ଭିତର ପାଖ ବା ବାହାର ପାଖରେ ଆପଣମାନେ ଚାହିଁବେ ଯଦି ଧୀରେ ଧୀରେ ଗାର ପକାଇ ନେଇଯିବେ। ଗାର ପକାଇ ସାରିଲା ପରେ ଆମେ ଦୁଇଟି ଯେଉଁ ଷ୍ଟିକ୍ ଥିଲା, ଛୋଟ ଛୋଟ ଷ୍ଟିକ୍, ତାକୁ ଆଣିକି ରଖିବା ଏବଂ ତା ମାର୍କରରେ ଗାର ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ କେତେ ସହଜ ଓ ସରଳ ଭାବରେ ଆମେ ଆଟି ତିଆରି କରିଛନ୍ତି। ଏବେ ଆସନ୍ତୁ ଷ୍ଟିକ୍ ସାଇଡ଼୍ କରି ନେଇଯିବା ଏବଂ ଦେଖିବା ଆଟି କେମିତି ସୁନ୍ଦର ଦେଖାଯାଉଛି। ଆପଣମାନେ ପିଲାଙ୍କୁ ଏହିପରି ସହଜ ଓ ସରଳ ଭାବରେ ଅ ଆ ଲେଖି ଶିଖେଇବା। ଏବଂ ଏବେ ଆସନ୍ତୁ ଦେଖି ନେଇଯିବା ହର୍ଷେଇ କେମିତି ଶିଖିବା ନା ଦୁଇଟି ଚୁଡ଼ିକିଆ ନେଇଯିବା ଏବଂ ଚୁଡ଼ିର ଉପର ଭାଗରେ ଜହ୍ନକୁ ଥୋଇଦେବା। ଥୋଇ ସାରିଲା ପରେ ଆମେ ଗୋଟିଏ ଛୋଟ ଷ୍ଟିକ୍ ବା ବାଡ଼ି, ଛୋଟ ଖଣ୍ଡେ ବାଡ଼ି ନେଇଯିବା। ଦେଖନ୍ତୁ ଆପଣମାନେ, ଏବେ ହର୍ଷେଇ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆମର ଦୁଇଟି ଚୁଡ଼ି, ଗୋଟିଏ ଜହ୍ନ ଆଉ ଛୋଟ ଷ୍ଟିକ୍ରେ। ଏବେ ଆସନ୍ତୁ ଚକରେ କିମ୍ବା ପେନସିଲରେ ଏହାକୁ ଆମେ ଗାର ପକାଇ ନେଇଯିବା। ବାହାରେ ଟିକେ ପକାଇଲେ ଅସୁବିଧା ହେବ, ଚୁଡ଼ିର ବାହାରେ ଗାର ପକାଇଲା ବେଳେ ଟିକେ ଅସୁବିଧା ହେଉଛି। ଆପଣମାନେ ଚାହିଁଲେ ଚୁଡ଼ିର ଭିତରେ ସହଜରେ ଗାର ପକାଇ ପାରିବେ ଏବଂ ତାହା ତିଆରି କରିବା ପାଇଁ ଆପଣଙ୍କୁ ବହୁତ ଇଜି ଲାଗିବ। ଏବେ ମୁଁ ଯେହେତୁ ଚୁଡ଼ିର ବାହାରେ ଗାର ପକାଇଛି, ଏବେ ନେକ୍ସଟ ଚୁଡ଼ିର ସେଭଳି ବାହାରେ ପକାଇବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ, ଏବେ ଦୁଇଟି ଚୁଡ଼ିକୁ ଗୋଲ ବା ଗାର ପକାଇ ସାରିଛି। ଏବେ ତା ଉପରେ ଜହ୍ନକୁ ଆଣି ରଖିବା, ଭଲ ସାଇଜରେ ରଖିବା, ଦେଖିନେବା ଏବଂ ଜହ୍ନର ଭିତର ପଟରେ ଆମେ ଗାରକୁ ପକାଇ ନେଇଯିବା। ତାପରେ ଛୋଟ ଯେଉଁ ଷ୍ଟିକ୍ଟି ଅଛି, ଷ୍ଟିକ୍ଟିକୁ ଆମେ ହାତରେ ଆଙ୍ଗୁଳି ସାହାଯ୍ୟରେ ତାକୁ ଦବେଇ ରଖିବା ଏବଂ ଗୋଟେ ଛୋଟ ଗାରଟିଏ ପକାଇ ନେଇଯିବା। ଏବେ ଆସନ୍ତୁ ସବୁକୁ ହଟେଇ ଦେବା। ଏବେ ଚୁଡ଼ି, ଜହ୍ନ ଆଉ ଛୋଟ ଷ୍ଟିକ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ହର୍ଷେଇ। ଏବେ ଚାଲନ୍ତୁ ନେକ୍ସଟ ସେଇଭଳି ଆମେ ଦୁଇଟି ଚୁଡ଼ିକୁ ନେଇକି ଯିବା ଏବଂ ଚୁଡ଼ିର ଭିତର ପଟ କିମ୍ବା ବାହାର ପଟରେ ଆମେ ଗାର ପକାଇ ପାରିବା। ଚୁଡ଼ି ଦୁଇଟି ନେଇଛି, ଆପଣମାନେ ଦେଖୁଥିବେ, ଜହ୍ନକୁ ତା ଉପରେ ରଖିଛି ଆଉ ଗୋଟିଏ ଛୋଟ ଷ୍ଟିକ୍ଟେ ନେଇ ଲଗେଇ ଦେଇଛି। ଏବେ ଆଉ ଗୋଟେ ଛୋଟ ଷ୍ଟିକ୍ଟେ ଜହ୍ନର ଭିତର ଭାଗରେ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏହା ଦେଖାହେଉଛି ଗୋଟିଏ ଦୀର୍ଘଇ ଭଳି। ଏବେ ଆସନ୍ତୁ ଏହା ଚାରିପାଖରେ କିମ୍ବା ୟା ଭିତରେ ଆମେ କ'ଣ କରିବା, ଚକ୍ ଆଉ ପେନସିଲ୍ ମାଧ୍ୟମରେ ଆକୁ ଗାର ପକାଇ ନେଇଯିବା। ଚୁଡ଼ିର ଚାରିପାଖରେ ଆପଣମାନେ ଧୀରେ ଧୀରେ ଗାର ପକାଇ ନେଇଯିବେ। ଏବେ ସେକେଣ୍ଡ ଚୁଡ଼ିକୁ ଦୁଇ ଆଙ୍ଗୁଳି ମାଧ୍ୟମରେ ଧୀରେ ସେ ଦବେଇକି ରଖିବେ ଏବଂ ତା'ର ଚାରିପାଖରେ କି ଧୀରେ ଧୀରେ ଗାର ବୁଲେଇ ଦେବେ। ଏବେ ଆମେ ଜହ୍ନକୁ ଆଣିବା, ବାଁ ପଟ ଚୁଡ଼ିର ଉପର ଭାଗ ବା କର୍ଣ୍ଣର ପାଖରେ ଲଗେଇବା। ଲଗେଇକିରି ଜହ୍ନକୁ ଭଲସେ ତା ଭିତର ପଟେ ଧୀରେ ଧୀରେ ଗାର ପକାଇ ନେଇଯିବା। ଗାର ପକାଇ ସାରିଲା ପରେ ଜହ୍ନର ଶେଷରେ ଯେଉଁ ଛୋଟ ଷ୍ଟିକ୍ଟି ଲାଗିଥିଲା ତାକୁ ଆଙ୍ଗୁଳି ମାଧ୍ୟମରେ ଧୀରେ ସେ ଦବେଇକି ରଖିବା ଏବଂ ଛୋଟ ଗାରଟିଏ ପକାଇ ନେଇଯିବା। ଏବେ ଜହ୍ନର ଭିତର ପଟେ ଯେଉଁ ଷ୍ଟିକ୍ଟି, ଛୋଟ ଷ୍ଟିକ୍ଟି ଥିଲା, ତାକୁ ଆଙ୍ଗୁଳିରେ ଧୀରେ ସେ ଦବେଇକି ରଖିବା ଆଉ ଛୋଟ ଗାରଟିଏ ପକାଇ ନେଇଯିବା। ଏବେ ଆସନ୍ତୁ ସବୁ ଜିନିଷକୁ ଉଠେଇ ନେଇଯିବା ଆଉ ମେଟେରିଆଲକୁ ଦେଖିବା ଦୀର୍ଘ ଭଳିଆ ଦେଖାହେଉଛି କି ନାହିଁ। ଆପଣ ଫାଇନାଲି ଦେଖିପାରୁଥିବେ, ଏହା ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଆମେ ଗୋଟିଏ ବଡ଼ ଚୁଡ଼ିକି ନେବା। ବଡ଼ ଚୁଡ଼ିର ତଳପଟୁ କିଛି ଭାଗ ଅଂଶକୁ ଆମେ ଛାଡ଼ି ଦେଇ ଗାର ପକାଇ ନେଇଯିବା, ଭିତର ପଟୁ ଗାର ପକାଇ ନେଇଯିବା ଏବଂ ତାହାକୁ ଉଠେଇ ନେଇଯିବା ଏବଂ ଛୋଟ ଚୁଡ଼ିଟିଏ ଆଣି ତା ପାଖରେ ଯେଉଁଟା ଆମେ ଦୁଇ ଭାଗରେ ସମାନ କରି କାଟିଥିଲେ, ସେ ଚୁଡ଼ିକୁ ଆମେ ସେ ମୁଣ୍ଡରେ ଲଗେଇକିରି କିଛି ବାଟ ଭିତରକୁ ଏମିତି ଗାର ପକାଇ ନେଇଯିବା ଏବଂ ତା ଉପରେ ଗୋଟିଏ ଛୋଟ ଷ୍ଟିକ୍ ଭିତରେ ରଖି ତାକୁ ଆଙ୍ଗୁଳିରେ ଧୀରେ ସେ ଦବେଇକି ରଖିବା ଏବଂ ଗୋଟିଏ ଛୋଟ ଗାର ଟାଣି ନେଇଯିବା। ଏବେ କ'ଣ କରିବା ନା, ଆଉ ଗୋଟିଏ ଷ୍ଟିକ୍, ଛୋଟ ଷ୍ଟିକ୍ ଆଣିବା ଏବଂ ଗାର ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଫାଇନାଲି ଆମକୁ ହର୍ଷଉ ମିଳିଗଲା। ଏବେ ଆଉ ଗୋଟିଏ ଷ୍ଟିକ୍ ମଝିରେ ରଖିବା ଆଉ ଛୋଟ ଗାରଟିଏ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଏହାକୁ ତିଆରି କରିପାରିବା। ସେହିପରି ଆମେ ସେଇଭଳିଆ ସମାନ ଗୋଟିଏ ବଡ଼ ଚୁଡ଼ିକି ନେବା, ଯେମିତି ଗାର ପକାଇଥିଲେ ସେଇଭଳିଆ ତା ଭିତର ପଟୁ ପକାଇ ନେଇଯିବା ଗାର, ତଳ ଭାଗରେ କିଛି ଅଂଶକୁ ଛାଡ଼ି ନେଇଯାଇଥିବା ଏବଂ ଦୁଇଟି ସମାନ ଭାଗରେ କାଟିଥିବା ଚୁଡ଼ିକୁ ଛୋଟ ଚୁଡ଼ିଟିକୁ ଆଣିବା। ଏବେ ତଳ ଭାଗରୁ ଚୁଡ଼ିକୁ ଉପରକୁ ଗାର ପକାଇ ନେଇଯିବା ଏବଂ ଆଉ ଯେଉଁ ଛୋଟ ଛୋଟ ଷ୍ଟିକ୍ ଥିଲା ତାକୁ ଆଣି ପାଖରେ ରଖିବା ଏବଂ ଗାର ପକାଇ ନେଇଯିବା। ଗାର ପକାଇ ସାରିବା ପରେ ଏବେ ନେକ୍ସଟ ଆମେ କ'ଣ କରିବା ନା, ଆଉ ଗୋଟିଏ ଛୋଟ ଷ୍ଟିକ୍ ଆଣିବା। ଷ୍ଟିକ୍ ଆଣିକି ସାରିଲା ପରେ ଗାର ପକାଇ ନେଇଯିବା। ଏବେ ତାପରେ କ'ଣ କରିବା ନା, ନେକ୍ସଟ ଆଉ ଦୁଇଟି ଛୋଟ ଛୋଟ ଷ୍ଟିକ୍ ନେବା ଏବଂ ତାହାକୁ ଚୁଡ଼ି ଉପରେ ବା ଚୁଡ଼ିରେ ଗାର ପକାଇଥିବା ଅଂଶକୁ ରଖିକିରି ଟିକେ ଟିକେ ଗାର ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୀର୍ଘଟି ହେଇଯାଇଛି। ଏବେ ଆମେ ନେକ୍ସଟ ବର୍ଣ୍ଣମାଳାକୁ ଯିବା, କେମିତି ସହଜରେ ଆମେ ତିଆରି କରିପାରିବା। ଏବଂ ଗୋଟିଏ ଛୋଟ ଚୁଡ଼ି ନେଇଛି, ଜହ୍ନକୁ ଆଣି ସେ ଚୁଡ଼ି ପାଖରେ ରଖିଦେଇଛି ଏବଂ ତା'ର ଜହ୍ନର ଶେଷ ପାଖରେ ଗୋଟିଏ ଛୋଟ ଷ୍ଟିକ୍ ରଖିଛି ଆଉ ଜହ୍ନ ମଝିରେ ଗୋଟିଏ ଛୋଟ ଷ୍ଟିକ୍ଟିଏ ରଖିଛି। ଏବେ ଆସନ୍ତୁ ଚୁଡ଼ିକୁ ଦୁଇ ଆଙ୍ଗୁଳି ମାଧ୍ୟମରେ ଦବେଇ ରଖିବା ଏବଂ ତା ଚାରିପାଖରେ ଧୀରେ ଧୀରେ ଆମେ ଚକ୍ ବା ପେନସିଲରେ ଗାର ପକାଇ ନେଇଯିବା। ଗାର ପକାଇ ସାରିବା ପରେ ଜହ୍ନକୁ ପୁଣି ଆଣି ଆମେ ତା'ର ପାଖରେ ଲଗାଇ ରଖିବା। ଜହ୍ନର ଭିତର ପାଖରେ ଆମେ ଧୀରେ ଧୀରେ ଗାର ପକାଇ ନେଇଯିବା। ଗାର ପକାଇ ସାରିବା ପରେ ଆମେ ଲାଷ୍ଟକୁ ଯେଉଁ ଛୋଟ ଛୋଟ ଦୁଇଟି ଷ୍ଟିକ୍ ଥିଲା, ସେ ଷ୍ଟିକ୍କୁ ଆଙ୍ଗୁଳିରେ ଧୀରେ ସେ ଦବେଇ ରଖିବା ଏବଂ ତାକୁ କ'ଣ କରିବା ନା ଗାର ଟିକେ ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ ଏହା କେତେ ସୁନ୍ଦର ଭାବେ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ଗୋଟିଏ ରୁ ହେଇଯାଇଛି। ଆପଣମାନେ ପିଲାଙ୍କୁ ଏମିତି ଶିଖେଇ ପାରିବେ। ଏବେ ନେକ୍ସଟ ଆସନ୍ତୁ ଦେଖିବା। ସେଇଭଳି ଗୋଟିଏ ଚୁଡ଼ିକୁ ନେଇଯିବା। ଚୁଡ଼ିର ଦୁଇ ପାର୍ଶ୍ୱକୁ ଆଙ୍ଗୁଳି ମାଧ୍ୟମରେ ଆମେ ଧୀରେ ସେ ଦବେଇ ରଖିବା ଏବଂ ତା ଚାରିପାଖରେ ଆମେ ଧୀରେ ଧୀରେ ଗାର ପକାଇ ନେଇଯିବା। ଏବଂ ଗାର ପକାଇ ସାରିବା ପରେ ଜହ୍ନକୁ ଆଣିବା, ସେ ଚୁଡ଼ିର ବାମ ପାର୍ଶ୍ୱରେ ବା କର୍ଣ୍ଣରରେ ରଖିବା ଏବଂ ଧୀରେ ଧୀରେ ଆକୁ ଆମେ କ'ଣ କରିବା ନା ଗାର ପକାଇ ନେଇଯିବା। ଗାର ପକାଇ ସାରିବା ପରେ ଆମେ ଛୋଟ ଷ୍ଟିକ୍ ଆଣିବା, ଷ୍ଟିକ୍ ଧରିକିରି ଗାର ପକାଇ ନେଇଯିବା। ଏବେ ଗୋଟିଏ ଷ୍ଟିକ୍ ଯାଇଛି ଛୋଟ, ଏବେ ଆଉ ଦୁଇଟି ଷ୍ଟିକ୍ ଆସିଛି। ଏବେ ଷ୍ଟିକ୍କୁ ଆଙ୍ଗୁଳିର ମାଧ୍ୟମରେ ତାକୁ ଧୀରେ ସେ ଦବେଇକି ରଖିବା ଏବଂ ଗାର ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ ଏହା କେମିତି ବା କେତେ ସୁନ୍ଦର ଭାବରେ ଗୋଟିଏ ରୁ ହେଇଯାଇଛି। ପିଲାମାନଙ୍କୁ ଆପଣମାନେ ଏଇ TLM ମାଧ୍ୟମରେ ଛୋଟ ଛୋଟ ଶିଶୁମାନଙ୍କୁ ଶିଖେଇବେ। ଏବେ ଆସନ୍ତୁ ଦେଖି ନେଇଯିବା। ଇଏ ହେଉଛି ଆଙ୍କୁଡ଼ା ବା ବତା ବୋଲି କୁହାଯାଏ। ଏ ଆଙ୍କୁଡ଼ିଟାକୁ ଆମେ କ'ଣ କରିବା ନା ଓଲଟେଇକି ରଖି ନେଇଯିବା। ଓଲଟେଇକି ଧରି ରଖିବା ପରେ ଏହାର ଭିତର ଭାଗରେ ବା ଭିତର ଅଂଶରେ ଆମେ ଚକ୍ ବା ପେନସିଲ୍ ମାଧ୍ୟମରେ ଗାର ପକାଇ ନେଇଯିବା। ଆପଣମାନେ ଦେଖନ୍ତୁ ମୁଁ କେମିତି ଗାର ପକାଇ ନେଇଯାଉଛି। ଗାର ପକାଇ ସାରିବା ପରେ ଏବେ କ'ଣ କରିବା ନା ଗୋଟିଏ ଛୋଟ ଷ୍ଟିକ୍ ବା ମିଡ଼ିୟମ୍ ଷ୍ଟିକ୍ ଆଣିବା। ଏ ବତାର ବା କର୍ଣ୍ଣରରେ ବା ବତା ମଝିରେ ସେ ମିଡ଼ିୟମ୍ ସାଇଜ୍ ଷ୍ଟିକ୍ଟିକୁ ରଖିବା ଏବଂ ତାକୁ ତାହା ଉପରେ ବା ଭିତର ପାଖରେ ଆପଣମାନେ ଚାହିଁଲେ ଗାର ପକାଇ ପାରିବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ହେଇଯାଇଛି ଗୋଟିଏ ଏ। ଏବେ ଆମେ ପରବର୍ତ୍ତୀ ବର୍ଣ୍ଣମାଳାକୁ ଯିବା। ସେଇଭଳି ଆଙ୍କୁଡ଼ା ବା ବତାକୁ ଆଣିବା, ତାହାକୁ ଓଲଟେଇକି ରଖି ନେଇଯିବା। ତାର ମଝି ସିଧାରେ ଆମେ ଗୋଟିଏ ମିଡ଼ିୟମ୍ ଧରଣର ଷ୍ଟିକ୍ ଟିକେ ନେଇଯିବା। ଏବେ ୟା ଉପର ଭାଗରେ ଆକୁ ଆମେ ଗାର ପକାଇ ନେଇଯିବା ବା ଭିତର ଭାଗରେ ଆପଣମାନେ ଯେଉଁ ପଟେ ଚାହିଁବେ ଗାର ପକାଇ ନେଇଯିବେ। ତାପରେ ଆମେ ରେଞ୍ଚିକି ଆଣିବା, ରେଞ୍ଚିକି ରଖି ନେଇଯିବା। ସାଇଜ୍ ଅନୁସାରେ ଆପଣମାନେ ଚାହିଁଲେ ରଖି ନେଇଯିବେ ଏବଂ ତାହାର ଉପର ଭାଗରେ ବଙ୍କୁଲି ବାଡ଼ିକୁ ଆପଣମାନେ ଆଣି ସୁନ୍ଦର ଭାବରେ ରଖି ନେଇଯିବେ। ଏବଂ ଆପଣମାନେ ଦେଖିପାରୁଥିବେ ଏହା ଅଇ ଭଳିଆ ଦେଖାହେଉଛି। ଆସନ୍ତୁ ପେନସିଲ୍ କିମ୍ବା ଚକ୍ ମାଧ୍ୟମରେ ଗାର ପକାଇ ନେଇଯିବା। ଆମେ ପ୍ରଥମେ କ'ଣ କରିବା ନା ରେଞ୍ଚିରେ ସାଇଡ଼୍ରେ ବା ମଝିରେ ଆକୁ ଆମେ ସୁନ୍ଦର ଭାବରେ କି ଗାର ପକାଇ ନେଇଯିବା। ଆପଣମାନେ ପକାଇ ନେଇଯିବେ, ଦେଖିବେ କେତେ ସୁନ୍ଦର ଭାବରେ ଅଇ ଭଳି ଦେଖାଯାଉଥିବ। ଏବେ ଆସନ୍ତୁ ଆମେ ନେକ୍ସଟ ବର୍ଣ୍ଣମାଳା ଯିବା ଓକୁ। ଏବେ ଦୁଇଟି ଯେଉଁ ସମାନ ସମାନ କଟାଯାଇଥିବା ଚୁଡ଼ିକୁ ଘିତି ଆସିବା। ଚୁଡ଼ିର ଦୁଇ କର୍ଣ୍ଣରରେ ବା ଦୁଇ ଆଙ୍ଗୁଳି ମାଧ୍ୟମରେ ଧୀରେ ସେ ଦବେଇକି ରଖିବା ଏବଂ ତାହାର ଭିତର ପାର୍ଶ୍ୱର ହେଉ କିମ୍ବା ବାହାର ପାର୍ଶ୍ୱରେ ହେଉ ଆପଣମାନେ ଗାର ପକାଇ ପାରିବେ। ଏବେ ଦୁଇଟି ଚୁଡ଼ିକୁ ସମାନ ଭାବେ କରିଦେବା ଏବଂ ଆମ ପାଖରେ ଥିବା ଜହ୍ନକୁ ଘିତି ଆସିବା। ଚୁଡ଼ିର ଶେଷ ମୁଣ୍ଡିରେ ଆମେ ଜହ୍ନକୁ ଲଗେଇ ରଖିବା କର୍ଣ୍ଣରକୁ ଏବଂ ଜହ୍ନର ଭିତର ପଟରେ ଆମେ ଚକ୍ ବା ପେନସିଲରେ ଗାର ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଓ ଆପଣମାନେ ପିଲାଙ୍କୁ, ଛୋଟ ଛୋଟ ଶିଶୁମାନଙ୍କୁ ଏଇଭଳି ମାଧ୍ୟମରେ ଅ ଠାରୁ ଔ ପର୍ଯ୍ୟନ୍ତ ଶିଖାଇ ପାରିବେ। ଏବେ ନେକ୍ସଟ ବର୍ଣ୍ଣମାଳାକୁ ଆସନ୍ତୁ ଯିବା ଔକୁ। ଏବେ ସେଇଭଳିଆ ସମାନ ସମାନ ଚୁଡ଼ି ଦୁଇ ଖଣ୍ଡକୁ ଆମେ ରଖିବା, ଆଙ୍ଗୁଳି ମାଧ୍ୟମରେ ଧୀରେ ସେ ଦବେଇ ରଖିବା ଏବଂ ଚକ୍ କିମ୍ବା ପେନସିଲ୍ ମାଧ୍ୟମରେ ଆକୁ ଭିତର ପଟୁ କିମ୍ବା ବାହାର ପଟୁ ଆପଣମାନେ ଚାହିଁଲେ ଗାର ପକାଇ ପାରିବେ ଏବଂ ଜହ୍ନକୁ ଆଣିକି ସେମିତି ସମାନ ଭାବରେ ରଖିପାରିବେ। ରଖିକି ଜହ୍ନର ଭିତର ପଟରେ କି ଧୀରେ ଧୀରେ ପେନସିଲରେ ବା ଚକରେ ଗାର ପକାଇ ନେଇଯିବେ। ଏବେ କ'ଣ କରିବା? ଆମେ ରେଞ୍ଚିକି ଆଣି ରଖି ନେଇଯିବା, ତା ସାଇଡ଼୍ରେ ବା ପାଖରେ କି ରଖି ନେଇଯିବା, ଆମକୁ ଯେମିତି ସୁବିଧା ହେବ, ଓ ଭଳିଆ ଦେଖାଯିବ। ରେଞ୍ଚିକି ଆମେ ରଖି ନେଇଯିବା। ରେଞ୍ଚିର ପାର୍ଶ୍ୱରେ ବାମ ପାର୍ଶ୍ୱରେ ରେଞ୍ଚିକୁ ଧୀରେ ସେ ରଖିବା ଏବଂ ମଝିରେ ସାଇଡ଼୍ରେ ତାକୁ କ'ଣ କରିବା ନା ଗାର ପକାଇ ନେଇଯିବା ପେନସିଲ୍ କିମ୍ବା ଚକ୍ ମାଧ୍ୟମରେ। ଏବେ କ'ଣ କରିବା ନା ବଙ୍କୁଲି ବାଡ଼ିକି ଆଣିବା ଓ ଉପରେ ମଧ୍ୟରେ ଆଣିକି ଆମେ ବଙ୍କୁଲି ବାଡ଼ିକି ରଖି ନେଇଯିବା। ବଙ୍କୁଲି ବାଡ଼ିକି ଆଙ୍ଗୁଳି ମାଧ୍ୟମରେ ଧୀରେ ସେ ଦବେଇ ରଖିବେ ଏବଂ ଧୀରେ ଧୀରେ ଚକ୍ ବା ପେନସିଲ୍ ମାଧ୍ୟମରେ ଆକୁ ଗାର ପକାଇ ନେଇ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ।